ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ପଞ୍ଚାୟତ ଭୋଇପାଲି ଗ୍ରାମର ବହୁ ପୁରାତନ ଅମର ଦାସ ବାବା ମଠରେ ପବିତ୍ର ମାଘମେଳା ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 2 ଦିନ ଧରି ପାଳିତ ହୋଇଥାଏ। ପ୍ରଥମେ ଚତୁର୍ଦ୍ଦଶୀ ଦିନ ଅପରାହ୍ନରେ ମଠରେ ପୂଜା କାର୍ଯ୍ୟ ସହ ଧୁନି ସ୍ଥାପନ କରାଯାଇଥିଲା। ମାଘ ପୂର୍ଣ୍ଣିମା ଦିନ ମଠରେ ପବିତ୍ର ମାଘମେଳା ଉତ୍ସବରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗ୍ରାମର ଭୋଇବଂଶର ଦୟତ ନୀଳାଞ୍ଚଳ ଭୋଇ, ସୁଦାମ ଭୋଇ, ଚିତ୍ତରଞ୍ଜନ ଭୋଇ, ଗୋପାଳ ଭୋଇ, ସୁଧୀର କୁମାର ଭୋଇ, ସୁନୀଲ କୁମାର ଭୋଇ, କିଶୋର ଭୋଇ, ଶିବପ୍ରସାଦ ଭୋଇ, ନେହେରୁ ଭୋଇ, ବିଷ୍ଣୁ ପ୍ରସାଦ ଭୋଇ ପ୍ରମୁଖ ହୋମ କାର୍ଯ୍ୟ ଆଦି ସମ୍ପାଦନ କରିଥିଲେ। ଏହି ମାଘ ମେଳା ଅଞ୍ଚଳ ପାଇଁ ପ୍ରସିଦ୍ଧ ଲାଭ କରିଛି ଓ ବାବାଙ୍କୁ ସ୍ମରଣ କରି ଯେଉଁ ଭକ୍ତ ମାନସିକ କରିଥାଏ, ଭକ୍ତର ଇଚ୍ଛା ପୂରଣ ହୋଇଥାଏ ବୋଲି ପ୍ରାଚୀନ କାଳରୁ ବିଶ୍ୱାସ ରହିଅଛି। ଅମର ବାବା ନାମରେ ହରିବୋଲରେ ଭକ୍ତଙ୍କର ମଙ୍ଗଳ କାମନା ସହ ବିଭିନ୍ନ ହରିବୋଲ ଧ୍ୱନିରେ ସ୍ଥାନଟି ସୁକମ୍ପିତ ହୋଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ମାଘ ମେଳାରେ କୀର୍ତ୍ତନ ବାହକ ବିଶ୍ୱାମିତ୍ର ପାଣ୍ଡେଙ୍କ ସଂଯୋଜନାରେ କୀର୍ତ୍ତନ ଧାରା ପରିବେଷଣ କରାଯାଇଥିଲା, ଯାହା କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଏହି ମାଘ ମେଳାରେ ମୀନା ବଜାରରେ ବିଭିନ୍ନ ପ୍ରକାର ଦୋକାନ ସାମଗ୍ରୀ ଆଦି ଓ ଛୋଟ ଛୋଟ ପିଲାଙ୍କ ଖେଳଣା ଆସିଥିବାର ଦେଖିବାକୁ ମିଳିଥିଲା। ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ଗ୍ରାମବାସୀଙ୍କ ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା। ଆଜିର ଉଦଯାପନୀ ଉତ୍ସବରେ ଭକ୍ତଙ୍କ ସମାଗମରେ ଧ୍ୱନି ନିର୍ବାପନରେ ଉପସ୍ଥିତ ରହି ବାବାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ଶ୍ରଦ୍ଧାଳୁ ଏବଂ ନିଜକୁ ଧନ୍ୟ ମନେ କରିଥିଲେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।